ଆଉ ନାହାନ୍ତି ରଘୁ ମଉସା। ଦହିବରା ଆଳୁଦମ କଥା କହିଲେ ଯାହାଙ୍କର ନାମ ଆଖି ଆଗକୁ ଚାଲିଆସେ, କଟକିଆଙ୍କ ଭାବାବେଗ ଓ ଭାବପ୍ରବଣତାର ମହା ଉତ୍ସ କଟକର ପ୍ରସିଦ୍ଧ ରଘୁ ଦହିବରା ଆଳୁଦମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ଯାହାଙ୍କର ଅବଦାନ ରହିଛି, ତାଙ୍କର ଆଜି ନିଧନ ଘଟିଛି। ସେ ଆମ ସମସ୍ତଙ୍କୁ ଛାଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମନରେ ପ୍ରଶ୍ନ ଆସେ, ଏତେ ଦହିବରା ଆଳୁଦମ ବେପାରୀ ଅଛନ୍ତି, କିନ୍ତୁ ରଘୁ ଦହିବରା ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଏତେ ଆଗ୍ରହ କାହିଁକି? ଅନ୍ୟ ଦହିବରା ବେପାରୀଙ୍କ ପରି ସେ ପିଆଜ ସସ୍ ପକାଉନଥିଲେ କି ପ୍ଲେଟ୍ ଆଉ ଚାମଚ ଦେଉନଥିଲେ। ପାରମ୍ପରିକ ଶାଳପତ୍ରର ଠୁଙ୍ଗାରେ ପରସି ଦେଉଥିଲେ ଦହିବରା ଆଳୁଦମ। ସେଥିପାଇଁ ତାହା ପାଟିକୁ ଯେତିକି ସୁଆଦିଆ ଲାଗୁଥିଲା, ମନ, ଦେହ ଓ ଆତ୍ମା ସବୁ ତୃପ୍ତ ହୋଇଯାଉଥିଲା। କଟକ ସହରର ଇତିହାସ ବାରବାଟୀ, ମହାନଦୀ ଓ ଅକ୍ଷୟ ମହାନ୍ତିଙ୍କ ବିନା ଯେପରି ଲେଖା ଯାଇନପାରେ, ସେହିପରି ରଘୁ ମଉସାଙ୍କ ବିନା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ତର୍ଜାତୀୟ ସ୍ତରରେ ଦହିବରା ଆଳୁଦମକୁ ପହଞ୍ଚାଇ ସେ କଟକ ସହରର ଗୋଟିଏ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି କହିଲେ ଭୁଲ ମଧ୍ୟ ହେବ ନାହିଁ। କଟକକୁ ଯିଏ ଯେବେ ଆସିଲେ, କଳାକାର, ରାଜନେତା, ଅଭିନେତା, କ୍ରୀଡ଼ାବିତ୍, ଅଫିସର ବା ସାଧାରଣ ଲୋକେ ସମସ୍ତେ ଖୋଜିବେ ରଘୁ ଦହିବରା ଖାଇବା ପାଇଁ। ଏହା ହିଁ ବ୍ୟକ୍ତିତ୍ୱର ବିଶେଷତ୍ୱ ବା ଆକର୍ଷଣୀୟତା। ଆଜି ତାଙ୍କର ଆବର୍ତ୍ତମାନର ନୀରବି ଯାଇଛି କଟକ ସହର। ଦୁଃଖରେ ମ୍ରିୟମାଣ ଓଡ଼ିଶାବାସୀ। ସ୍ଥାନୀୟ ଲୋକଙ୍କ ଆଖିରେ ଆଖିଏ ଲୁହ। ସେଥିପାଇଁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ସିନେ ଅଭିନେତା ଶ୍ରୀତମ ଦାସଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନଙ୍କ ସୁଅ ଛୁଟିଥିଲା ତାଙ୍କ ବାସଭବନକୁ। କୌଣସି କାମ ଛୋଟ କି ବଡ଼ ନୁହେଁ। ମଣିଷ ନିଜର ଆନ୍ତରିକତା, ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ପ୍ରମାଣିତ କରିପାରେ ସେ ହିଁ ସର୍ବଶ୍ରେଷ୍ଠ ଓ ତା କାମ ହିଁ ସର୍ବୋତ୍କୃଷ୍ଟ। ରଘୁ ମଉସାଙ୍କ ଆତ୍ମାର ସଦ୍ଗତି କାମନା ସହିତ ହୃଦୟରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।